କରୋନା ମୁକାବିଲା ପାଇଁ ସରକାର ଘୋଷଣା କରିଛନ୍ତି ଅନେକ ଯୋଜନା। ତେବେ ଏହି ଯୋଜନାର ସଫଳ ରୂପାୟନ ପାଇଁ ବିଭିନ୍ନ ଗ୍ରାମାଞ୍ଚଳରେ ପଞ୍ଚାୟତ ସମେତ ଅଙ୍ଗନବାଡ଼ିମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଏପରି ମହାବିପତ୍ତି ସମୟରେ ସମସ୍ତ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ଠା ସହକାରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ହେଲେ ଏଭଳି ପ୍ରତିକୂଳ ପରିସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲାର ଝରିଆନାୟର ଅଙ୍ଗନବାଡି କେନ୍ଦ୍ରରେ ସରକାରୀ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଏହି ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କ ପାଇଁ ଆସିଥିବା ଚାଉଳ, ଡାଲି, ପନିପରିବା, ଅଣ୍ଡା ଆଦି ଆତ୍ମସାତ ହୋଇଥିବା ବେଳେ ଏସବୁ ଅଙ୍ଗନବାଡି କେନ୍ଦ୍ରର କର୍ମୀଙ୍କର ଜାଣତରେ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏଥିସହ ଅଙ୍ଗନବାଡି ପରିଚାଳନା ଏବଂ ସହଯୋଗ ପାଇଁ ଯେଉଁ ଉପଦେଷ୍ଟା ମଣ୍ଡଳୀ ଗଠିତ ହୋଇଛି, ସେହି ସଦସ୍ୟମାନଙ୍କୁ ନ ଜଣାଇ ଅଳ୍ପ ପରିମାଣର ସାମଗ୍ରୀ ବଣ୍ଟନ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ।
ଯେନ୍ ଦିନେ ମା ମନକେ ମାନେ ଛୁଆମାନଙ୍କର ଡାକିକରି ମା ମନକେ ଦେଲେ ପନିପରିବା, ମାନେ ତାକର ଯେତ୍କି ମାନେ ପାଇବାର ହକ୍, ସେ ସବୁ ଜିନିଷ୍ ମନକେ ନି ଦେଇ। ଗୋଟେ ଛୁଆ ମାନେ ମାସେ ଥି ଗୋଟେ ଆଲୁ, ଦୁଇଟା ପିଆଜ, ଦୁଇଟା ବାଇଗଣ ଆଉ ଟମାଟର ପାଞ୍ଚଟା ଚାରିଟା, ଏଇଟା ସମସ୍ତଙ୍କେ ଫେର୍ ହେ ସବୁ ନି ଦେଇ। କାହାକେ ମାନେ ଟମାଟର ନି ଦେଇ ତ କାହାକେ ଆଲୁ ଫେର୍ ନି ଦେଇ। ହେ ସବୁ ମାନେ କରି ଯେ ଯଦି ମାନେ ମୁହଁ ବଜେଇ କରି ତାକର୍ ନେ କହିପାରବା, ତାକର୍ ସାଙ୍ଗେ ଯୁକ୍ତି କରିପାରବା, ସେ ତାକେ ମାନେ ସେମାନେ ଭଲ ଭାବେ ପରିମାଣ ଥି ଦଉଛନ୍। ଆଉ ଯେ ଯଦି କିଛି ନି କହେବା, ସେମନକେ ନି ଦେବା। ଏଇ ଜାଗାରେ ମା ଯେନ୍ଟା ଆମର୍ ମାନେ ଅଙ୍ଗନବାଡ଼ି ସେଣ୍ଟର ଥି ମାନେ ଉପରନୁ ଆସୁଛେ, ଛୁଆମାନେ ଯେତ୍କି ପରିମାଣ ଥି ମାନେ ପାଉଛନ୍, ସେ ପରିମାଣ ମା ମନକେ, ଛୁଆ ମନକେ, ମାନେ ଗର୍ଭବତୀ ମା ହେଲା, ପ୍ରସୂତି ମା ହେଲା, ଏ ସମସ୍ତଙ୍କେ ମାନେ ସେମାନଙ୍କର ପରିମାଣଟା ସେମାନେ କେବେ ନି ଦେବା।
ସୁସ୍ନି ଧୁରୁଆ, ଝରିଆ ନାୟକ। ଅଙ୍ଗନବାଡ଼ିର ଯେଉଁ ସବୁ ସରକାର ଡିକ୍ଲେୟାର କରିଛନ୍, ସେ ସବୁ ଚାଉଳ, ଆଲୁ ଗୋଟେ, ପିଆଜ ଦୁଇଟା, ବାଇଗଣ ଦୁଇଟା, ଏସବୁ ଗୋଟେ ମାସ ପାଇଁ ଗୋଟେ ଛୁଆକେ ମାସେ କ'ଣ ହେବ?
ଅପରପକ୍ଷରେ ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ ଚାର୍ଟ ଅନୁଯାୟୀ କରୋନାକୁ ଆଖି ଆଗରେ ରଖି ବର୍ତ୍ତମାନ ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି। ସେହି ଖାଦ୍ୟ ସାମଗ୍ରୀ ବଣ୍ଟନ ମଧ୍ୟ ଏଠାରେ ଠିକ୍ ଭାବରେ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାକୁ ନେଇ ଆମେ ଅଙ୍ଗନବାଡି କେନ୍ଦ୍ରର ଦାୟିତ୍ୱରେ ଥିବା ଅଙ୍ଗନବାଡି କର୍ମୀଙ୍କୁ ପଚାରି ବୁଝିଥିଲୁ। ସେହି ଅଭିଯୋଗକୁ ଖଣ୍ଡନ କରିବା ସହିତ ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଥିଲେ।
ସାର୍, ପୁଷ୍ପଲତା ତଣ୍ଡିଆ, ଅଙ୍ଗନବାଡ଼ି ୱାର୍କର ଅଛି ସାର୍। ସାର୍, ସବୁ ଦିଆହେଇଛି। ଯାଞ୍ଚ କମିଟି, ମାତୃ କମିଟି ସେମାନେ ବାଟୁଛନ୍ ସାର୍। ତାଙ୍କୁ ମୁଁ ଓଜନ କରି ସବୁ ଜିନିଷ ଦେଇ ଦେଇଥିଲି। ମୁଁ ଖାଲି ତାଙ୍କ ଖାତାରେ ସିଗ୍ନେଚର୍ କରାଉଥିଲି। ଜଣେ ତ ଆମେ ମୁଁ ଏକଲା ତ ଦେଇନି ପାରେ ନା ସାର୍, କମିଟି ଥାଇକିନା ବୋଲେ କମିଟିରେ ଯେନ୍ ମା' ମାନେ ଅଛନ୍, ସମସ୍ତେ ଯେମିତି ଦିଆ ହଉ, ସମସ୍ତେ ଗୋଟେ ଗୋଟେ ଜିନିଷରେ ଓଜନ କରି ମୁଁ ରଖିଦେଇଥିଲି। ସେ ମା' ମାନେ ସେମିତି ଜିନିଷକେ ସେମାନେ ଓଜନ କରି କରି ସେମାନେ ଦେଇଥିଲେ। କମିଟି ଆଉ ଆମେ ମାନେ ସମସ୍ତେ ମିଶିକିନା ସାଙ୍ଗେ ଥାଇକରି ସେଇଟା କଲେ ସିନା ହେବା ସାର୍। କମିଟି ଆଉ ମୋତେ ଯଦି ପଚାରିବେ, ସେମାନଙ୍କୁ ଯଦି ପଚାରିବେ, ଆମକୁ କୁହାହେଇছে ଯେ ମାନେ ତୁମେ ଯେମିତି ହେଲେ ବି ଛୁଆମାନେ ଭୋକେ ନି ରହିବାର କଥା। ଆମେ ଯେମିତି ହେଲେ ବି ତୁମେ ଯେଉଁଠୁ ଆଣିବି, ତୁମେ ରାନ୍ଧିକରି ଯେନ୍ତା ବି ତୁମେ ଖାଦ୍ୟ ଦେବାର ଲାଗି ବୋଲେ ଦେଖୁନ୍, ସେ କହିଲେ ଆମକୁ ତ ଗ୍ୟାସ୍ ଦେଇନି କି କିଛି ଦେଇନି। ଗାଁରେ ସାର୍ ଏମିତି ତ ନୁହେଁ ଯେ ସବୁ ସମସ୍ତେ ମାନେ ମିତ୍ର ଥିବେ, କେତେ ଶତ୍ରୁ ବି ଥିସନ୍ ସାର୍।
ଅନ୍ୟପକ୍ଷରେ ଝାରସୁଗୁଡ଼ା ସିଡିପିଓ ଶ୍ରୀମତୀ ସରୋଜିନୀ ଏକାଙ୍କୁ ଏ ବିଷୟ ନେଇ ପଚାରିବାରୁ ତାଙ୍କ ନିକଟକୁ ଏନେଇ କୌଣସି ଅଭିଯୋଗ ଆସିନି ଏବଂ ମିଡିଆଠାରୁ ସେ ଏହା ଜାଣିବା ପରେ କମିଟି ମାଧ୍ୟମରେ ଯାଞ୍ଚ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶ୍ୱାସନା ଦେଇଥିଲେ।
ସାର୍, ଏପର୍ଯ୍ୟନ୍ତ ତ ଆମର ପ୍ରତ୍ୟେକ ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ ନିୟମ ଆସିଥିଲା, 1 ତାରିଖ ଦିନ ଗର୍ଭବତୀ ଆଉ ପ୍ରସୂତି ତଥା 0ରୁ 3 ବର୍ଷ ଛୁଆମାନଙ୍କୁ ଛତୁଆ ଆଉ ସାପ୍ତାହିକ ଅଣ୍ଡା ଦେବାର ବ୍ୟବସ୍ଥା ଥିଲା। ଆଉ ଯେଉଁ ଛୁଆମାନେ 3ରୁ 6 ବର୍ଷ ପ୍ରାକ୍ ବିଦ୍ୟାଳୟରେ ପଢ଼ନ୍ତି, ସେମାନଙ୍କୁ ଆମର ମାସ ସାରାର ଚାଉଳ, ଡାଲି, ଅନ୍ୟାନ୍ୟ ପନିପରିବା ଆଉ ସାପ୍ତାହିକ ଅଣ୍ଡା ଦେବାର ବ୍ୟବସ୍ଥା ହେଇଥିଲା। ତାଙ୍କୁ ସମସ୍ତଙ୍କୁ ଏ ବାବଦରେ ତ ମୁଁ କହିଛି। ଆଉ ସେଠିକାର କିଛି ତ ଏପର୍ଯ୍ୟନ୍ତ ମୁଁ ତାର ମାନେ ଅଭିଯୋଗ ମୋର ମାନେ ମୋ ହସ୍ତଗତ ହେଇନି। ମୁଁ ତଦାରଖ କଲା ପରେ ଦେଖିବି କ'ଣ ହେଇଛି। ଆମ ଯାଞ୍ଚ କମିଟି, ମାତୃ କମିଟି ଅଛନ୍ତି, ମା' ମାନେ ଅଛନ୍ତି। ପ୍ରପର ଅଭିଯୋଗ ମୁଁ ମାନେ ତଦାରଖ କଲା ପରେ ମୁଁ ସେ ବିଷୟରେ ଆଜ୍ଞା, ଯେହେତୁ ସରକାରଙ୍କର ମେନୁ ଅନୁସାରେ ଆମର 6 ଦିନରେ ଅଲଗା ଅଲଗା ମେନୁ ଅଛି, ତ ସେଥିପାଇଁ ବୋଧେ ଆମର 2 ଦିନ ଡାଲମା ଅଛି ସାପ୍ତାହିକ, ତ 30 30ରୁ 60 ଗ୍ରାମ ଗୋଟେ ସପ୍ତାହରେ ହେବା କଥା। ସେ ଅନୁସାରେ ମାସରେ ହିସାବ କରିକି ଦେବା କଥା।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଅଙ୍ଗନବାଡ଼ିର ଅନିୟମିତତା ଲାଗି ଯାଞ୍ଚ କମିଟି କେବେ ଗଠନ କରାଯାଉଛି ଓ କେବେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଝାରସୁଗୁଡ଼ାରୁ ମହମ୍ମଦ ଆଜାରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।